ଆଲୋ, ମୁଁ ରେଖା, ମୁଁ ରେଖା ମାଉସୀ, ସିଏ ଶିଖା।
ଇଏ ରେଖା, ମୁଁ ଶିଖା।
ସୁଟିଂ ସେଟ୍ରେ ଶିଖାଙ୍କୁ ବାଡ଼େଇବା ପାଇଁ ଆସିଲେ ବୁଢ଼ୀ ମାଉସୀ। ତ ଆପଣମାନେ ଜାଣିଥିବେ, ଭାଗ୍ୟରେଖା ସିରିଏଲରେ ଶିଖା ଓ ରେଖା ଦୁଇ ଜଣ ସୁନ୍ଦର ଅଭିନୟ କରୁଛନ୍ତି। ସିରିଏଲର ସୁନ୍ଦର ଅଭିନୟ ଓ କାହାଣୀ କାରଣରୁ ସାରା ଓଡ଼ିଶାର ଲୋକମାନେ ସିରିଏଲକୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଏହି ସିରିଏଲଟି ଗୋଟେ ଗାଁରେ ସୁଟିଂ ହେଉଥିଲା ବେଳେ ସେହି ଗାଁର ଜଣେ ବୃଦ୍ଧା ମହିଳା ଏହି ସିରିଏଲର ଅଭିନେତ୍ରୀ ଶିଖାଙ୍କୁ ଗାଳି ଗୁଲଜ କରିଥିବାର ନଜର ଆସିଥିଲେ। ତ ଆପଣମାନେ ଜାଣିଥିବେ, ଜି ସାର୍ଥକରେ ପ୍ରସାରିତ ହେଉଥିବା ଭାଗ୍ୟରେଖା ସିରିଏଲଟି ଏବେ ବେଶ ଲୋକପ୍ରିୟତା ହାସଲ କରିଛି। ସିରିଏଲର ନେଗେଟିଭ କ୍ୟାରେକ୍ଟର ଅଭିନୟ କରୁଥିବା ଶିଖା ଏହି ସିରିଏଲରେ ଜବରଦସ୍ତ ଅଭିନୟ କରୁଛନ୍ତି। ଆଉ ତାଙ୍କ ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କ ନେଗେଟିଭ କ୍ୟାରେକ୍ଟର ପାଇଁ ତାଙ୍କୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇଥିବେ। ତ ଗୋଟିଏ ଗାଁରେ ସୁଟିଂ ଚାଲିଥିଲା ବେଳେ ଜଣେ ବୁଢ଼ୀ ମାଉସୀ ଶିଖାଙ୍କୁ ଆକ୍ରମଣ କରିଥିଲେ ଆଉ ସେ ଭାଗ୍ୟଙ୍କୁ କାହିଁକି ହଇରାଣ କରୁଛନ୍ତି ବା ରେଖାଙ୍କୁ କାହିଁକି ହଇରାଣ କରୁଛନ୍ତି ବୋଲି ତାଙ୍କୁ ପଚାରିଥିଲେ। ଆଉ ଏହା ସେହି ଅଭିନେତ୍ରୀଙ୍କର ସୁନ୍ଦର ଅଭିନୟ କାରଣରୁ ହୋଇପାରିଛି। ତାହେଲେ ତାଙ୍କ ଅଭିନୟ ବା ଶିଖାଙ୍କ ଅଭିନୟ ଏତେ ଜୀବନ୍ତ ଯେ ଜଣେ ମହିଳା ବା ସେଇ ଗାଁର ସେଇ ମହିଳା ଜଣକ ତାଙ୍କ ଅଭିନୟକୁ ସତ ଭାବି ତାଙ୍କୁ ଗାଳି ଗୁଲଜ କରୁଥିବାର ନଜର ଆସିଥିଲେ। ତ ଆପଣମାନେ ଭାଗ୍ୟରେଖା ସିରିଏଲ ତ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ। ତ ଆପଣମାନଙ୍କୁ ଏହି ସିରିଏଲଟି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।